କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ନିଜର ସଦସ୍ୟମାନଙ୍କ ପାଇଁ ଇପିଏଫ୍ଓ 3.0 ଅଧୀନରେ ଅନେକ ସହଜ ଓ ସୁବିଧାଜନକ ନିୟମ ଆଣିବାକୁ ଯାଉଛି। ଏହି କ୍ରମରେ ସବୁଠାରୁ ଅଧିକ ଚର୍ଚ୍ଚା ହେଉଛି ଯେ ଏଣିକି ଖାତାଧାରୀମାନେ ନିଜ ପିଏଫ୍ ବାଲାନ୍ସର 75% ପର୍ଯ୍ୟନ୍ତ ଟଙ୍କା କୌଣସି ବି ସମୟରେ ତୁରନ୍ତ ଉଠାଇ ପାରିବେ। ତେବେ ଏହି ଘୋଷଣା ପରେ ଅନେକ ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି ଯେ ପୂର୍ବ ଭଳି 100% ପିଏଫ୍ ଟଙ୍କା ଉଠାଇବା ସୁବିଧା ଜାରି ରହିବ ନା ବନ୍ଦ ହୋଇଯିବ? ଏହାର ଉତ୍ତର ହେଉଛି ହଁ। ଇପିଏଫ୍ଓ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଜଣେ ସଦସ୍ୟ ନିଜର ଯୋଗ୍ୟ ରାଶିର 75% ଟଙ୍କା କୌଣସି ଦସ୍ତାବିଜ ବିନା ଯେକୌଣସି ସମୟରେ ଉଠାଇ ପାରିବେ। ଏହା ସହିତ କେତେକ ବିଶେଷ ପରିସ୍ଥିତିରେ ପୁରା 100% ଟଙ୍କା ଉଠାଇବାର ସୁବିଧା ମଧ୍ୟ ପୂର୍ବଭଳି ଜାରି ରହିବ। ପୂର୍ବରୁ ବିଶେଷ ପରିସ୍ଥିତିରେ ପିଏଫ୍ ଟଙ୍କା ଉଠାଇବା ପାଇଁ ପ୍ରାକୃତିକ ବିପର୍ଯ୍ୟୟ, ମହାମାରୀ କିମ୍ବା ବେକାରୀ ଭଳି ନିର୍ଦ୍ଦିଷ୍ଟ କାରଣ ଦର୍ଶାଇବାକୁ ପଡୁଥିଲା। କାରଣ ସଠିକ୍ ନହେଲେ ଅନେକ ସମୟରେ ଆବେଦନ ଖାରଜ ହୋଇଯାଉଥିଲା। ନୂଆ ନିୟମ ଅନୁସାରେ ଏସବୁ ବିଶେଷ ପରିସ୍ଥିତିରେ ଟଙ୍କା ଉଠାଇବା ପାଇଁ ସଦସ୍ୟମାନଙ୍କୁ କୌଣସି ନିର୍ଦ୍ଦିଷ୍ଟ କାରଣ ଦର୍ଶାଇବାକୁ ପଡ଼ିବ ନାହିଁ। ଆବେଦନକାରୀ ବିନା କାରଣରେ ଏହି ଶ୍ରେଣୀରେ ଆବେଦନ କରିପାରିବେ। ଏହାଦ୍ୱାରା ଆବେଦନ ଖାରଜ ହେବାର ସମ୍ଭାବନା କମିଯିବ ଏବଂ ଲୋକେ ସହଜରେ ନିଜ ପଇସା ପାଇପାରିବେ। ସରଳ ଭାଷାରେ କହିଲେ, 100% ପିଏଫ୍ ଟଙ୍କା ଉଠାଇବା ସୁବିଧା ବନ୍ଦ ହୋଇନାହିଁ। ଇପିଏଫ୍ଓ 3.0 କେବଳ ଏହାର ପ୍ରକ୍ରିୟାକୁ ଅଧିକ ସହଜ କରିଦେଇଛି। ଏଣିକି 75% ତୁରନ୍ତ ନିକାଶୀ ସହ ବିଶେଷ ପରିସ୍ଥିତିରେ ପୁରା 100% ଟଙ୍କା ଉଠାଇବାର ବିକଳ୍ପ ମଧ୍ୟ ଗ୍ରାହକଙ୍କ ପାଇଁ ଉପଲବ୍ଧ ରହିବ। ବ୍ୟୁରୋ ରିପୋର୍ଟ, ଧରିତ୍ରୀ ଲାଇଭ୍।